ଫନି ଟଙ୍କା ପାଇଁ ତହସିଲ ଚଟାଣରେ ଗଡ଼ିଲେ ଧନଞ୍ଜୟ। 15 ଦିନରେ ବୁଝା ହେବ କହି ତଡ଼ିଦେଲେ ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଅଫିସରେ ଘଟିଛି ଏକ ଅଭାବନୀୟ ଘଟଣା। ନାମ ଧନଞ୍ଜୟ ରାଉତ। ଘର ତାଙ୍କର ବ୍ରହ୍ମଗିରି ତହସିଲ ଅଧୀନ ରାଇବିଧାର ଗ୍ରାମ ପଞ୍ଚାୟତର ଧର୍ମକୀର୍ତ୍ତି ଗାଁ। ସେ ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ପରିବାର କହିଲେ ଛୋଟ ଛୋଟ ଦୁଇ ପିଲାଙ୍କ ସହ ସ୍ତ୍ରୀ ଓ ବୁଢ଼ୀ ମାଟିଏ। ଗତ 2019 ମସିହାରେ ହୋଇଥିବା ମହାବାତ୍ୟା ଫନିରେ ଧନଞ୍ଜୟଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଫନି କ୍ଷୟକ୍ଷତି ପାଇଁ ମିଳିଥିବା ସରକାରୀ ସହାୟତା 95,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ହୋଲ୍ଡ କରି ତାଙ୍କ ଟଙ୍କାକୁ ଫେରାଇ ନିଆଯାଇଥିବା ଧନଞ୍ଜୟ ଅଭିଯୋଗ କରିଛନ୍ତି। ଧନଞ୍ଜୟ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ମା ବାରମ୍ବାର ପ୍ରଶାସନ ଅଫିସକୁ ଦୌଡ଼ି ଦୌଡ଼ି ଅଧିକାରୀଙ୍କୁ ନେହୁରା ହୋଇଥିଲେ ମଧ୍ୟ ଆଜକୁ 3 ବର୍ଷ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଘର ଖଣ୍ଡେ କରିବା ଓ ନିଜର ପରିବାର ଚଲାଇବା ଅସମ୍ଭବ ହେଉଥିବା ବେଳେ ଶେଷରେ ଭିନ୍ନକ୍ଷମ ଧନଞ୍ଜୟ ନିଜର ବୁଢ଼ୀମା ଓ ସ୍ତ୍ରୀକୁ ନେଇ ତହସିଲ ଚଟାଣରେ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନ ଫନି ଟଙ୍କା ନଦେବା ପର୍ଯ୍ୟନ୍ତ ସେହିଠାରେ ପଡ଼ି ରହିବେ, ଯଦି ପ୍ରଶାସନ ନ ଶୁଣିବେ ତେବେ ଆତ୍ମାହୁତି ଦେବେ। କିନ୍ତୁ ତହସିଲ ଅଧିକାରୀ ପୋଲିସ ଲଗାଇ ଅମାନସିକ ଭାବେ ଟେକି ଭିଡ଼ି ଉଠାଇ ଆଣି 15 ଦିନ ଭିତରେ ବୁଝା ହେବ କହି ଛାଡ଼ିଦେଲେ। ଯଦି 15 ଦିନ ମଧ୍ୟରେ ପ୍ରଶାସନ କିଛି ବି ପଦକ୍ଷେପ ନ ନିଅନ୍ତି, ତେବେ ଧନଞ୍ଜୟ ନିଜ ପରିବାର ସହିତ ତହସିଲ ଅଫିସରେ ଆତ୍ମାହୁତି ଦେବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବେସାହାରା ହୋଇଯାଇଥିବା ଭିନ୍ନକ୍ଷମ ଧନଞ୍ଜୟର ଦୁଃଖ ପ୍ରଶାସନ କେବେ ବୁଝିବ ଏବଂ ରହିବା ପାଇଁ ଘରଟିଏ କେବେ ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସାହୁ, ବ୍ରହ୍ମଗିରି ବ୍ଲକର ରାୟବିଧାର ପଞ୍ଚାୟତର ଧର୍ମକୀର୍ତ୍ତି ଗ୍ରାମର। ଆଉ ଆପଣ ଏବେ ଯେଉଁ ନ୍ୟୁଜ୍ କଭର୍ କରିବା ପାଇଁ ଆସିଛନ୍ତି ଧନୁର୍ଜୟ ରାଉତ, ଦେଖିପାରୁଥିବେ ସେ ଭିନ୍ନକ୍ଷମ ଅଛନ୍ତି ଆଉ 3 ବର୍ଷ ହେଲାଣି ସେ ବେଡ଼୍ରେ ପଡ଼ିକି ଅଛନ୍ତି। ତାଙ୍କର ଫନିରେ ଘର ଭାଙ୍ଗି ଯାଇଥିଲା, ତ ତାଙ୍କୁ ଫନି ମିଳିଥିଲା, କିନ୍ତୁ ସେମାନେ କିଛି ପଇସା ଉଠା ଉଠି କରିନଥିଲେ। ତାପରେ ଆକାଉଣ୍ଟ ହୋଲ୍ଡ ହେଇଗଲା ଆଉ ସେ କିଛି ପଇସା ଉଠେଇ ପାରିଲେନି। ମାନେ ଏପର୍ଯ୍ୟନ୍ତ ବି ତାର ଆକାଉଣ୍ଟ ବ୍ଲକ୍ ହିଁ ଅଛି। ତାର ଯେହେତୁ ପୁରୀ ବ୍ରାଞ୍ଚରେ ଅଛି, ତ ସେ ଯେହେତୁ ଭିନ୍ନକ୍ଷମ ନିଜେ ବି ଯାଇପାରୁନି, ଆଉ ତାଙ୍କ ଘରେ ଏମିତି କେହି ବି ନାହାନ୍ତି ଯିଏ ଯାଇକି ଏସବୁ ଜିନିଷ ବୁଝାବୁଝି କରିବେ।
ନମସ୍କାର, ମୁଁ ହେଉଛି ଜ୍ୟୋତିର୍ମୟୀ ବିଶ୍ୱାଳ। ମୋ ଘର ଏଇ ବ୍ରହ୍ମଗିରି, କିନ୍ତୁ ମୁଁ ଏଇ ସ୍ଥାନୀୟ ବାସିନ୍ଦା ନୁହେଁ। ଆମେ ଆଗରୁ ବି ତାଙ୍କ ସହିତ ଆସିକି କଥାବାର୍ତ୍ତା ହେଇଥିଲୁ ବି ପରିଚିତ ହେଇଥିଲୁ, ଏ ଯେଉଁ ଭାଇ ଅଛନ୍ତି ଚଗଲା ଭାଇଙ୍କ ସହିତ। ତ ଆମେ ଆପଣମାନେ ନିଜେ ବି ଦେଖୁଥିବେ ତାଙ୍କ ଘରର ଅବସ୍ଥା କ'ଣ ହେଇଛି, ଭାଙ୍ଗି ଯାଇଛି। ତ ଯେଉଁ ଫନିର ଯେଉଁ ସହାୟତା ପାଇବା କଥା, ସେ ଆଜି ଯାଏଁକେ ସେ ସହାୟତାଟା ପାଇନାହାନ୍ତି। ମାନେ ତାଙ୍କର ଯେହେତୁ ଆସିକି ସେମାନେ ଆର୍ I ହୁଅନ୍ତୁ କି ତହସିଲଦାର ନିଜେ ଦେଖିକି ଯାଇଛନ୍ତି, ତାଙ୍କର 95,000ଟା ତାଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ ସେ ଆକାଉଣ୍ଟଟା ତାଙ୍କର ଏବେ ବି ହୋଲ୍ଡ ହେଇକି ଅଛି। ତ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ତାଙ୍କର ଯେଉଁ 95,000ଟା ସେ ହୋଲ୍ଡ କରି ରଖିଛନ୍ତି, ତାଙ୍କୁ କିଛି ସେ ସୁବିଧାଟା ଦିଅନ୍ତୁ, ଯେ ସେ ଯେପରି ଭାବରେ ଗୋଟେ ଘର ଖଣ୍ଡ କରିକି ରହିପାରିବେ। ତା ସହିତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି ଯେ ସେ ଯେହେତୁ ଜଣେ ଭିନ୍ନକ୍ଷମ, ତାଙ୍କ ପାଇଁ କିଛି ସ୍ପେଶାଲ ଆଉ କିଛି ସୁବିଧା ଯୋଗାଯାଉ, ଯେପରିକି ଭତ୍ତା ହେଉ କି ମେଡ଼ିକାଲ ସୁବିଧା ହେଉ, କିଛି ତାଙ୍କୁ ଦିଆଯାଉ।
ରାଇବିଧାର ଜିପି। ଆଜି ମୁଁ ତହସିଲ ଆସିଥିଲି, ମୋର ଗୋଟେ କାମ ସେଇ ଜଗନ୍ନାଥଙ୍କ ନାଁରେ ଗୋଟେ ରେକର୍ଡ଼ କରିବା ପାଇଁ। ମୁଁ 8 ମାସ ଦେଲାଣି, ମୋତେ ଏଠି ବ୍ୟାଣ୍ଡେମ୍ କରୁଛନ୍ତି, ବତଉଛନ୍ତି। ତେଣୁ ଆଜି ଗୋଟେ ଦୁଃଖର ଘଟଣା ମୁଁ ଦେଖିଲି। ଦୀର୍ଘ 3 ବର୍ଷ ପ୍ଲସ୍ ହେଲାଣି ଫନି କେଳେଙ୍କାରୀ ଏ ଯେଉଁମାନେ 3 ମହଲା 2 ମହଲା ଘରେ ଅଛନ୍ତି, ଏମାନେ ତାକୁ କରପସନ୍ କରି ତାକୁ ବଣ୍ଟାବଣ୍ଟି କରିଛନ୍ତି ପଇସା ନେଇକି। ଆଜି ଗୋଟେ ଦିବ୍ୟାଙ୍ଗ ପିଲା, ଯିଏକି 100ରୁ ପ୍ଲସ୍ ହେବ 100 ଦିବ୍ୟାଙ୍ଗ ତାର, ବର୍ତ୍ତମାନ ସେ ଆସି ଏଠି ପଡ଼ିଥିଲା ଯେ ସୁଇସାଇଡ଼୍ କରିବ ବୋଲି ତାର ପରିବାର ନେଇକି ତହସିଲ ଭିତରେ ପଡ଼ିଥିଲା ସେ। ତାକୁ ଏମାନେ କିଛି ଆଶ୍ୱାସନା ଦେବା ପରିବର୍ତ୍ତେ ପୋଲିସ ଲଗାଇ ଯେଉଁ ଉଠେଇ ତାକୁ ବିଦାୟ କଲେ ଏଠୁ, ବଡ଼ ଦୁଃଖଦାୟକ। ଏଠି ତହସିଲରେ କାମ ଏଇ ପ୍ରକାର ହେଉଛି। 3 ବର୍ଷ ପ୍ଲସ୍ ହେଲାଣି, ଏଠି କେବଳ ଭାଣ୍ଡାମି କରନ୍ତି ଏମାନେ। ଏମିତି ଯେଉଁମାନେ ଛୋଟକାଟିଆ ଲୋକ ଅଛନ୍ତି, ତାଙ୍କୁ ଧମକେଇକିରି ପୋଲିସ ଲଗାଇକିରି କାଢ଼ି ଦେଉଛନ୍ତି। ପଇସା ବଳକା ରହୁଛି, ଯଦି ପଇସା ବଞ୍ଚିଛି ତାକୁ କେନ୍ଦ୍ର ସରକାର ଦେଇଛି, ତାକୁ ରିଟର୍ନ।
ପୂର୍ବତନ ବିଜେପି ସଭାପତି, ବ୍ରହ୍ମଗିରି ମଣ୍ଡଳ।
ଆପଣଙ୍କ ଉପସ୍ଥିତି ତହସିଲରେ କ'ଣ କାର୍ଯ୍ୟ ହେଲା?
କାର୍ଯ୍ୟ ହେଲା, ଦ୍ୱିପହରେ ଗୋଟେ ଲୋକଟେ ଆସିଥିଲା। ସେ ଆକ୍ଚୁଆଲି ଅରିଜିନାଲ୍ ବେନିଫିସିଆରୀ। ତାର ଯେଉଁମାନେ ମଧ୍ୟବର୍ତ୍ତୀକାଳୀନ ଯେଉଁ ଇନକ୍ୱାରି ହେଲା, ସେ ଇନକ୍ୱାରି ତାର କାଟି ଦେଇଛନ୍ତି। ତେଣୁ ଅଫିସ ସ୍ତରରେ ଏମାନେ କିଛି କରିନାହାନ୍ତି, କିନ୍ତୁ ଆଗରୁ ଯେଉଁମାନେ ଇନକ୍ୱାରି କରିଛନ୍ତି, ଆକ୍ଚୁଆଲି ସେଇଟା କଟିଯାଇଛି ତାର। ଯଦି ବା କଟିଯାଇଛି, ସେ ଲୋକଟି କିନ୍ତୁ ଆଜି ଆସୁଥିଲା, ସୁଇସାଇଡ଼୍ କରିବ ବୋଲି ଏଠି କହୁଥିଲା। କିନ୍ତୁ ତହସିଲଦାରରୁ ଗୋଟେ ଆମିକେବୁଲ୍ ସଲ୍ୟୁସନ୍ କରି ତାକୁ ଗୋଟେ କ'ଣ ଛାଡ଼ିଛନ୍ତି। କିନ୍ତୁ ଘଟଣାଟା ହେଉଛି କ'ଣ, ସାରା ବ୍ରହ୍ମଗିରି ବ୍ଲକରେ ଏଇଭଳି ଭାବରେ ବହୁ ବେନିଫିସିଆରୀ ଅଛନ୍ତି, ଯେଉଁମାନେ ପୁରା ଗରିବ ଲୋକ, ଏପର୍ଯ୍ୟନ୍ତ ବି ଚାଳ ଘର ତାଙ୍କର ଠିଆ ହେଇଛି, ମୁଣ୍ଡ ଉପରେ ପାଲ ଅଛି। ପ୍ରକୃତ ବେନିଫିସିଆରୀ କି ଏଠି ବର୍ତ୍ତମାନ ଫନି ସହାୟତା ଦିଆଗଲାନି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା।
ଫନି ପଇସାଟା ଆସିଥିଲା, ତାକୁ ହୋଲ୍ଡର କରିଦେଇଛନ୍ତି। ହୋଲ୍ଡର କରିଦେବା ସକାଶେ ଯାଇକିରି ସେଠି ପୁଅ ମୁଣ୍ଡ ବାଡ଼େଇକିରି ଗଡ଼ିଲା। ଗଡ଼ିବା ସକାଶରେ ସେଇଠୁ ଥାନାକୁ ଡକେଇକିରି ଆଣିକିରି ଆଉ ପୁଅକୁ ସେଇଠୁ ଟେକିକିରି ଆଣିକିରି ଅଟୋରେ ବସେଇଦେଲେ।
ଆଜ୍ଞା, ଇଏ ମୁଁ ଧନଞ୍ଜୟ ରାଉତ।
କ'ଣ ଆପଣ ଅଫିସରେ ଅସୁବିଧା ହେଇଥିଲା କାଲି? ଆପଣ ତହସିଲ ଅଫିସ ଯାଇକି ଇଏ କରୁଥିଲେ, ଆନ୍ଦୋଳନ କରୁଥିଲେ, କ'ଣ ହେଇଥିଲା?
ଆଜ୍ଞା, ମୁଁ ବ୍ରହ୍ମଗିରି ବ୍ଲକ ରାୟଭିତର ପଞ୍ଚାୟତ, ରାୟଭିତର ପଞ୍ଚାୟତର ଧର୍ମଗିରି ଗ୍ରାମର ମୁଁ ଧନଞ୍ଜୟ ରାଉତ। ବର୍ତ୍ତମାନ ପାଇଁ ମୋର ଗୋଡ଼ ହାତ ଚଳୁନି, କିଛି ଚଳୁନି। ମିନିମମ୍ ଏଇଟା 5 ବର୍ଷ ହେଲାଣି। ମିନିମମ୍ ପାଇନାଲ ଅପରେସନ୍ ହେଲି, ଇଏ ହେଲି, ମାନେ ଦେଖୁଛନ୍ତି ଛୋଟା କେମ୍ପା ମୋ ଘର ଦୁଆର ଦେଖୁଛନ୍ତି, ସବୁ ଦେଖୁଛନ୍ତି। କିନ୍ତୁ ତା ସହିତ ମୋର ଫନିଟା ଆସିଥିଲା 95,000, କିନ୍ତୁ ମୁଁ 95 ପଇସା ମୁଁ ଉଠେଇନି, ମାତ୍ର ମୁଁ 1000 ଟଙ୍କା ଉଠେଇଛି, ଆଉ ସବୁ ରିକଭରି କରିଦେଇଛନ୍ତି। କିନ୍ତୁ ମୁଁ ଯାଇଥିଲି, ବର୍ତ୍ତମାନ ପାଇଁ ମୁଁ ଯାଇଥିଲି ସୋମବାର ଯାଇଥିଲି, କାଲି ଗଲା କାଲି। ବର୍ତ୍ତମାନ ପାଇଁ ମୁଁ କହିଲି, ବର୍ତ୍ତମାନ ଯଦି ଫୋନିଟା ଯଦି ରିକଭରି କରିବେ ତାହେଲେ ମୁଁ ଟିକେ ଅପରେସନ୍, ଡାକ୍ତର କହୁଛନ୍ତି 8 ଲକ୍ଷ 9 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।